ହାଇ ଗାଇସ୍, ଭଗବାନ କରନ୍ତୁ ଆପଣମାନଙ୍କ ଦିନ ଶୁଭମୟ ହେଉ। ଆଜି ମୁଁ କରିବି ଗୋଟେ ବଢ଼ିଆ କୁରକୁରେ ମିକ୍ସଚର୍। ମିକ୍ସଚର୍ ବହୁତ ସୁନ୍ଦର ଟେଷ୍ଟ, ବହୁତ ଭଲ ଲାଗେ। ମୁଁ ଦେଖିପାରୁଥିବେ, ମୁଁ ସେଉ ଛାଣି ନେଇଛି, କିଛି ମକା ଚିପ୍ସ ଛାଣି ନେଇଛି ଆଉ ବାଦାମ, ଏଇଟା ହେଲା ସୋଲା ଡାଲି ଆଉ କିଛି କିସମିସ୍। ଏଇସବୁକୁ ଛାଣି ନେଲା ପରେ ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର ମଧ୍ୟ ଛାଣି ନେଲି। ଆପଣମାନେ ତ ସବୁବେଳେ ବଜାରର ମିକ୍ସଚର୍ ଖାଆନ୍ତି, ସେଥିରେ ଆମ ଦେହଟି ଖରାପ ହୁଏ, କାହିଁକିନା ସେଇଟା ଭଲ ତେଲରେ ଛଣା ହୁଏନି। ସେଥିରେ ମୁଁ ଜୁଆଣି ଆଉ ଜିରାକୁ ଭାଜିକି ଦେଇଦେଲି ଆଉ ଦେଇଦେଲି ଲଙ୍କା ପାଉଡ଼ର, ବିଟ୍ ଲୁଣ ଆଉ ଆମଚୁର ପାଉଡ଼ର। ଆମଚୁର ପାଉଡ଼ରରେ ଭଲ ଟିକେ ଫ୍ଲେଭର୍ ଆସେ ଆଉ ଖଟା ଖଟା ଟିକେ ଲାଗେ, ବହୁତ ଟେଷ୍ଟ ଲାଗେ। ଆପଣମାନେ ମଧ୍ୟ ଏଇ ଟ୍ରିକ୍ରେ ମିକ୍ସଚର୍ଟିଏ ବନାନ୍ତୁ, ଘରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ମିକ୍ସଚର୍ଟି। ମୋତେ ତ ବହୁତ ଭଲ ଲାଗିଲା। ରହିଲି, ଜୟ ଜଗନ୍ନାଥ।